ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ପରିବାରରେ ଜମି ବିବାଦ ପ୍ରସଙ୍ଗ ବା ସମସ୍ୟା ଥିଲେ ଏହାର ସମାଧାନ ନିମନ୍ତେ ସ୍ଥାନୀୟ ତହସିଲଦାର ମହୋଦୟଙ୍କୁ କେମିତି ଏକ ଦରଖାସ୍ତ ଲେଖାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ପାଟଣାଗଡ଼। ତହସିଲ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ମୋ ଜେଜେବାପାଙ୍କ ଜମିକୁ ଅନ୍ୟ ଜଣେ ବ୍ୟକ୍ତି ନିଜ ଦଖଲରେ ରଖିଥିବା ସମ୍ବନ୍ଧେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀଯୁକ୍ତ ମାନସ ନାୟକ, ପିତା ରବି ନାୟକ, ଗ୍ରାମ ଦେଓଗାଁ, ଗ୍ରାମ ପଞ୍ଚାୟତ ଦେଓଗାଁ, ବ୍ଲକ ପାଟଣାଗଡ଼ ଏବଂ ଜିଲ୍ଲା ବଲାଙ୍ଗୀରର ଏକ ସ୍ଥାୟୀ ବାସିନ୍ଦା ଅଟେ। ଉକ୍ତ ଜିଲ୍ଲା ପାଟଣାଗଡ଼ ବ୍ଲକ ପାଟଣାଗଡ଼ ତହସିଲ ଦେଓଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓଗାଁ ଗ୍ରାମର ରାଜେଶ ନାୟକ, ପିତା ହରି ନାୟକ ନାମକ ବ୍ୟକ୍ତି ମୋ ଜେଜେବାପା ସ୍ୱର୍ଗତ ସଦା ନାୟକଙ୍କ ମୌଜା ଦେଓଗାଁ, ଖାତା ନମ୍ବର Z/40X 2 acre ଜମିକୁ ନିଜ ଦଖଲରେ ରଖିଛି। ଏବଂ ସେଇ ବ୍ୟକ୍ତି ଜଣକ ଦାବି କରୁଛି ଯେ ସେ ଉକ୍ତ ଜମିକୁ 15 ବର୍ଷ ପୂର୍ବେ ଟଙ୍କା ଦେଇ କିଣିଛି, କିନ୍ତୁ ଏହାର କିଣାବିକା ସମ୍ପର୍କୀୟ କୌଣସି ତଥ୍ୟ ବା ରେକର୍ଡ ନାହିଁ। ଉକ୍ତ ଜମି ପଟ୍ଟାରେ ମୋ ଜେଜେବାପାଙ୍କ ନାମ ରହିଛି। ଏଥିରେ ଦଖଲକାରୀ ପରିବାରର କୌଣସି ବ୍ୟକ୍ତିଙ୍କର ନାମ ନାହିଁ। ବର୍ତ୍ତମାନ ଏହି ଜମିକୁ ହସ୍ତକ୍ଷେପ ନ କରିବାକୁ କହିବାରୁ ସେଇ ବ୍ୟକ୍ତି ଜଣକ ଦୃଢ଼ତାର ସହ କହୁଛି ଯେ ତାଙ୍କର କେହି ପୂର୍ବପୁରୁଷ ଉକ୍ତ ଜମିକୁ କିଣିଛନ୍ତି। ଏହି ମାମଲାକୁ ନେଇ ଆମମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଏଣୁ ଆପଣ ଉପରୋକ୍ତ ସମସ୍ୟା ପ୍ରତି ନିରପେକ୍ଷ ବିଚାର କରି ଏହି ଜମି ବିବାଦର ସମାଧାନ ମାର୍ଗ ଦେଖାଇବାକୁ ଆପଣଙ୍କ ନିକଟରେ ମୋର ବିନୀତ ପ୍ରାର୍ଥନା। ଇତି ଆପଣଙ୍କ ବିଶ୍ୱସ୍ତ ମାନସ ନାୟକ, ଗ୍ରାମ ଦେଓଗାଁ, ତହସିଲ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। Mobile number 78501 9... ସ୍ଥାନ ଦେଓଗାଁ। ତାରିଖ 17/9/2025। ଏଥିରେ ବ୍ୟବହୃତ ନାମ ଓ ଠିକଣା ଏକ ଶିକ୍ଷଣୀୟ ଉଦ୍ଦେଶ୍ୟ ପାଇଁ। ଏଭଳି ନାମରେ ଥିବା କୌଣସି ବ୍ୟକ୍ତିବିଶେଷଙ୍କୁ ଆଘାତ ଦେବା ଆମ ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। ଧନ୍ୟବାଦ।